ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ଖୋରାକ ଯୋଗାଇଲା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କହିଲେ, ଶେଷ 3 ମାସରେ ସୃଷ୍ଟି ହୋଇପାରେ ଲାନିନା କଣ୍ଡିସନ। ତୀବ୍ର ବାତ୍ୟା ପାଇଁ ତିଆରି କରିପାରେ ପରିବେଶ। ଅକ୍ଟୋବରରୁ ଡିସେମ୍ବର ସତର୍କ ରହିବା ଜରୁରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ। ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ବିଜେପି ରାଜ୍ୟ ପ୍ରଭାରୀ ତୋମାର କହିଲେ, ନିଶ୍ଚୟ ଜିତିବ ବିଜେପି। ହସରେ ଉଡ଼ାଇଲେ ବିରୋଧୀ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ପୁଣି ବଢ଼ିଲା ବିବାଦ। ମାଲିକ ସଂଘ କହିଲା, ଲୋକପ୍ରିୟତା ପାଇଁ ଆଇଟମ ଡାନ୍ସର ଆଣିବାକୁ ପ୍ରବର୍ତ୍ତାଉଛନ୍ତି କମିଟି। କମିଟିର ଜବାବ, ଶୋ ପିଛା ଅଧିକ ଟଙ୍କା ନେଉଛନ୍ତି ମାଲିକ, ଲାଭ ଉଠାଇବାକୁ ଆଣୁଛୁ ଡାନ୍ସର। ଲାଞ୍ଚ ନେବା ମାମଲାରେ ବଢ଼ିଲା ଓଏଏସ୍ ଟପ୍ପର ଅଶ୍ୱିନୀଙ୍କ ଅଡୁଆ। ପତ୍ନୀଙ୍କ ରୁମ୍ରୁ 4,74,000 ଟଙ୍କା ମିଳିବା ପରେ ସ୍କାନରରେ ପତ୍ନୀଙ୍କ ଭୂମିକା। ଚାଲିଛି ସମ୍ପତ୍ତିର ଖୋଳତାଡ଼। ଦୁର୍ନୀତିଖୋରକୁ ପୁଣି ଚରମବାଣୀ ଶୁଣାଇଲେ ରାଜସ୍ୱ ମନ୍ତ୍ରୀ। କୋରାପୁଟ ଏସ୍ପି ଅଫିସ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଅଘଟଣ। ହଠାତ୍ ଭୁଶୁଡ଼ି ପଡ଼ିଲା ଦୋକାନ ଘର। ଦବି ହୋଇଗଲେ ଦୋକାନୀ ଓ ଗ୍ରାହକ। 3 ଘଣ୍ଟାର ଅପରେସନ ପରେ ଜଣଙ୍କର ମୃତଦେହ ଉଦ୍ଧାର, 3 ଜଣ ସୁରକ୍ଷିତ ଉଦ୍ଧାର। ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଛତ୍ରପୁର ସମାବେଶରେ ଯୋଗଦେବେ ମୋଦି। ସେବା ପକ୍ଷ ଅବସରରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଦ୍ୱିତୀୟ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଥିବା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପୁରୀ ବେଳାଭୂମିରେ ସ୍ୟାଣ୍ଡ ଥେରାପି, ଦୂର ହେଉଛି ଆଣ୍ଠୁଗଣ୍ଠି ଜନିତ ସମସ୍ୟା। ବିଭିନ୍ନ ରାଜ୍ୟରୁ 40ରୁ ଅଧିକ ଆୟୁର୍ବେଦ ଡାକ୍ତରଙ୍କ ଦ୍ୱାରା ଚାଲିଛି ଚିକିତ୍ସା। ଶରୀରକୁ ସମ୍ପୂର୍ଣ୍ଣ ରୂପରେ ବାଲିରେ ପୋତି କରାଯାଉଛି ଉପଚାର। ଲାଗୁଛି ପ୍ରବଳ ଭିଡ଼।